ମରଣ ଯନ୍ତା ପାଲଟିଛି ରାଜନଗର ଡାଙ୍ଗମାଳରୁ ତାଳଚୁଆ ରାସ୍ତା। ରାସ୍ତା ନିର୍ମାଣର ବର୍ଷଟିଏ ନ ପୂରୁଣୁ ଅବସ୍ଥା ବେହାଲ। ଜାଗା ଜାଗାରେ ଖାଲଖମା ହେବା ସହ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ରାଜନଗର ବ୍ଲକର ଡାଙ୍ଗମାଳ ଜୟଦୁର୍ଗା ଗେଟ୍ ନିକଟରୁ ତାଳଚୁଆ ପର୍ଯ୍ୟନ୍ତ ଯାଇଥିବା ଜଙ୍ଗଲ ରାସ୍ତା ଅତି ଶୋଚନୀୟ। ରାସ୍ତା ମରାମତିରେ 40 ଲକ୍ଷ ଟଙ୍କା ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତାଟି ପୂର୍ବରୁ ତଟବନ୍ଧ ବିଭାଜନ ଅଧୀନରେ ଥିବାବେଳେ ଏବେ ପୂର୍ତ୍ତ ବିଭାଗ ଅଧୀନକୁ ଯାଇଛି। ସେପଟେ ନଳିତା ପାଟିଆରୁ ତାଳଚୁଆ ରାସ୍ତା ଖାଲଖମା ଯୋଗୁଁ ଯାତାୟାତ ଠପ୍ ହୋଇଥିବା ବେଳେ ଜଙ୍ଗଲ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ପୂର୍ତ୍ତ ବିଭାଗ ନାଲି ମରମରେ ଖାଲ ଭରିବା ନାଁରେ 40 ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ କରିଛନ୍ତି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ନିତିଦିନିଆ ରାସ୍ତା ଶୋଚନୀୟ ଥିବାରୁ ସ୍କୁଲ, ଡାକ୍ତରଖାନା ଭଳି ଆବଶ୍ୟକ ସ୍ଥାନକୁ ଯିବାରେ ଲୋକଙ୍କୁ ଅସୁବିଧା ହେଉଛି। ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ବିଭାଗ ଓ ସରକାରୀ ଦଳ ନେତା ଟଙ୍କାକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀଠାରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଭୟାବହ ହେବ ବୋଲି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଚେତାବନୀ ଦେଇଛନ୍ତି।
ରାସ୍ତା ବହୁତ ଦିନରୁ ଖରାପ ହେଇକି ପଡ଼ିଛି। ସେପଟ ରାସ୍ତା ଖରାପ ହେବାରୁ ଏପଟ ସବୁ ଗାଡ଼ି ଯାଉଛି, ରାସ୍ତା ପୁରା ଖରାପ କରିଦେଇଛି। ଆଉ ସେଭଳିଆ କିଛି ରାସ୍ତା ତଦନ୍ତ ହେଉନି କି କାମ ସେମିତି ହେଉନି। ଯେଉଁଟା ନାଲି ମରମ ଆଣିକି ଢାଳି ଦେଲା, ସେ ତାର ଢାଳୁ ଢାଳୁ ତାର ପାଣି ହେଲା, ଧୋଇକି ପଳେଇଲା ସବୁ। ଆଉ ସେ ଖାଲକୁ ଖାଲ ରହିଗଲା। ଆଉ କ'ଣ ହଇରାଣ, ପ୍ରଚୁର ହଇରାଣ। ଏପଟ ରାସ୍ତାରେ ଯେଉଁ କଣ୍ଡିସନ, ହଇରାଣ ତ ହେବା କଥା। ଏ ରାସ୍ତା ଭଲ ନହେଲେ କେମିତି ଲୋକ ଯିବେ ନା ଗାଡ଼ି ଯିବେ?
ଯିବା ଆସିବା ଭାରି ତ ପ୍ରୋବ୍ଲେମ୍। ଆଉ ରାସ୍ତା ତ ମେନ୍ ସମସ୍ୟା। ରାସ୍ତା ଆମର ନାହାନ୍ତି ଏଠି, ବୁଝିଲ? କେହି ଲକ୍ଷ୍ୟ କରୁନାହାନ୍ତି, ଖାଲି ଆସୁଛନ୍ତି, ଭୋଟ ନେଉଛନ୍ତି, ଚାଲି ଯାଉଛନ୍ତି। ଆଉ କ'ଣ, ସ୍କୁଲକୁ ଟିକେ, ଡାକ୍ତରଖାନା କେଉଁଠି ବି ଯାଇ ହେଉନାହାନ୍ତି। ଆମ୍ବୁଲାନ୍ସ ଠିକ୍ସେ ଆସିପାରୁନାହାନ୍ତି, ଆମେ ଦଳା କରି ନେଇଯାଉଛନ୍ତି ଡାଙ୍ଗମାଳ ପର୍ଯ୍ୟନ୍ତ। ସରକାର ପାଖରେ ଏତିକି ଦାବି କରୁଛି, ଆମକୁ ଟିକେ ରାସ୍ତା କରିଦିଅନ୍ତୁ।
ରାସ୍ତାରେ ଏଠି ତ ଆସି ହେଉନି, ବହୁତ ଖାଲ ଖମା ବହୁତ କିଛି ଅଛି। ରାସ୍ତାକୁ ତ କେହି ଦେଖୁନାହାନ୍ତି, ପ୍ରଶାସନ ବି କିଛି ଦେଖୁନାହିଁ କି କିଛି କରୁନାହିଁ। ତ ରାସ୍ତାରେ ଯେଉଁଠି ଆପଣଙ୍କୁ 15 ମିନିଟ୍ ଲାଗିବା କଥା, ସେଠି 2 ଘଣ୍ଟା ଭଳିଆ ଲାଗୁଛି ଆସିବାକୁ। ବହୁତ କଷ୍ଟ ହେଉଛି ସାର୍ ଆସିବାକୁ। ଆଉ ବର୍ଷା ଦିନ ତ ଛାଡ଼, ବର୍ଷା ଦିନେ ପଡ଼ିକି 3 ଥର 4 ଥର ଆସିବାକୁ ପଡ଼ୁଛି। ମାନେ ଆଉ କିଛି ମାନେ ରାସ୍ତା ଟିକେ ଦେଖୁନାହାନ୍ତି। 3 ବର୍ଷ ହେଇଗଲାଣି ଆସିକି, 3-4 ବର୍ଷ ହେଇଗଲାଣି ଆମେ ଆସୁଛୁ, ରାସ୍ତା ଖରାପ ହିଁ ଖରାପ।
ରାସ୍ତା ବହୁତ ଅସୁବିଧା। ଆମ ବିପଦ ଆପଦରେ ଆମେ କେଉଁ ମେଡ଼ିକାଲ ଯିବୁ, କେଉଁ କୋର୍ଟକୁ ଯିବୁ, କେଉଁ ଘର ପଡ଼ିଗଲା, କେଉଁ ଗାଡ଼ି ଗୋଟେ ଆସି ପହଞ୍ଚିକି ଆମକୁ ପାଣି ଢାଳିବ, ଏଇ ସୁବିଧା ଆମ ପାଇଁ ହେଇପାରୁନି। ବହୁ କଷ୍ଟ ଆମେ ଜୀବନଯାପନ କରୁଛୁ। ସରକାର ତାଙ୍କୁ ଦେଖନ୍ତୁ ଯେ କାମ ହେଇଛି, କି ପ୍ରକାର ହେଇଛି, ସେ ଆଖିରେ ଦେଖିକି ସେ ବିଚାର କରି ଦେଖନ୍ତୁ ଯେ ଏ ଯେଉଁ ଖାଇଲେ ନେତାମାନେ କି କଣ୍ଟ୍ରାକ୍ଟର, ସେମାନେ ଠିକ୍ କାମ କରିଛନ୍ତି ନା, ସେଇଟା ତଦନ୍ତ ହଉ, ଏଇଟା ବିଚାର କରାହଉ।
ଡାଙ୍ଗମାଳ ଜୟଦୁର୍ଗା ଗେଟ୍ ପାଖରୁ ଆରମ୍ଭ କରି ତାଳଚୁଆ ଜଙ୍ଗଲ ପାଖ ରାସ୍ତା ପର୍ଯ୍ୟନ୍ତ କାମ 40 ଲକ୍ଷ ଟଙ୍କାରେ କରାଯାଇଥିଲା। ମାସ କେଇଟା ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଘଟଣାକୁ ନେଇ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯାଏ ସମସ୍ତେ ମୁହଁ ବନ୍ଦ ରଖିଥିବା ବେଳେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର ବାକି। ରାଜନଗରରୁ ପିଣ୍ଟୁ ମହାଣଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।